ମହାନ ତପସ୍ୱୀ ଭି.କେ. ପାଣ୍ଡିଆନ ମହୋଦୟ କ'ଣ ଚାହୁଁଛନ୍ତି? ଏ ଯେଉଁ 300 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି ବୋଲି ଆପଣମାନେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଯେଉଁ କଟାକ୍ଷ କରୁଛନ୍ତି, ଏ 300 କୋଟି ଟଙ୍କା ଖର୍ଚ୍ଚ ବଳରେ ଯେଉଁ ହେଲିକପ୍ଟରରେ ପାଣ୍ଡିଆନ ବାବୁ ଯେଉଁ ଘିରଘିର ଘିରଘିର ଘିରେଇକି ଯେଉଁ ବୁଲୁଛନ୍ତି, ପାଣ୍ଡିଆନ ବାବୁ କ'ଣ କହୁଛନ୍ତି? ମହିଳା ସଶକ୍ତିକରଣର କଥା କହୁଛନ୍ତି, ଯେଉଁ କଥା ନବୀନ ବାବୁ ଦୀର୍ଘ ବର୍ଷ ଧରିକି କହି ଆସୁଛନ୍ତି ଯେ ମହିଳା ସଶକ୍ତିକରଣ ହେବା ଦରକାର। ଏହାକୁ ନେଇକି ସାରା ଭାରତବର୍ଷରେ ନବୀନ ବାବୁଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି ଯେ ନାଇଁ, ଓଡ଼ିଶା ଭଳି ରାଜ୍ୟରେ ନବୀନ ବାବୁ ତାଙ୍କ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକି ଆଜି ଆପଣ ସାରା ରାଜ୍ୟରେ ଦେଖିପାରୁଥିବେ ଯେ ଗାଁ ଗହଳିର ମା ମାନେ କିଭଳି ଭାବେ ରାସ୍ତାକୁ ଆସିକି ତାଙ୍କର ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି। ଆଜି ଯେ ଜନତା ମଇଦାନକୁ 5ଟି ସଚିବ ମହୋଦୟ ଯାଇଥିଲେ, 15,000 ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ଆଲୋଚନା କଲେ, ଉଦ୍ଦେଶ୍ୟ କ'ଣ? ସେ କ'ଣ କହିଲେ? ସମସ୍ତଙ୍କୁ ଏକଥା ସ୍ପଷ୍ଟ ଭାବେ କହିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ରାଜ୍ୟର ସବୁ ବା ଖୋର୍ଦ୍ଧା ଜିଲ୍ଲାର ସବୁ କଲେଜ 5ଟି ଅଧୀନକୁ ଆସିବ ଏବଂ ସେହି ହିସାବରେ ବିକାଶ ହେବ ଏବଂ ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଢାଞ୍ଚାରେ ପାଠ ପଢ଼ିପାରିବେ, ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏ କଥା ତ 5ଟି ସଚିବ କହୁଛନ୍ତି। ହଁ, ଅତନୁ ବାବୁଙ୍କୁ ବୋଧହୁଏ ଏକଥା ଲାଗିଲା, ଯଦି କଲେଜ ଛାତ୍ରଛାତ୍ରୀମାନଙ୍କ ସହିତ ରାଜ୍ୟର 5ଟି ସଚିବ ମିଶିବେ, ଯଦି ତାଙ୍କ ସହିତ ସେଲ୍ଫି ନେବେ, ତାହେଲେ ଅତନୁ ବାବୁଙ୍କର ଫଟୋ କୁଆଡ଼େ ଆସିବ? ଅତନୁ ବାବୁଙ୍କ ଫଟୋ କେମିତି ବୁଲିବ? ସବୁ କଲେଜରେ ଛାତ୍ରଛାତ୍ରୀମାନେ କିଭଳି ଭାବେ ଅତନୁ ବାବୁଙ୍କ ଫଟୋ ରଖିକି ପୂଜା କରିବେ ଯେ ଦେଖନ୍ତୁ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆମେ ସେଲ୍ଫି ନେଇଥିଲୁ, ଆମେ ତାଙ୍କ ସହିତ ମିଶି ପାରିଥିଲୁ, ଆମ କଲେଜରେ ତାଙ୍କ ଫଟୋ ଅଛି। ସବୁ ମନ୍ତ୍ରୀ ପଦ କେମିତି ଯାଏ, କେମିତି ମିଳେ, ଏକଥା ଅତନୁ ବାବୁ ବେଶ ଭଲ ଭାବେ ଜାଣିଛନ୍ତି। ଯଦି ଆହୁରି କିଛି ଜ୍ଞାନର ଆବଶ୍ୟକତା ପଡ଼ୁଛି, ତାହେଲେ ପୂର୍ବରୁ ଯିଏ ବା ଅତନୁ ବାବୁ ଯାହା ସ୍ଥାନରେ ଆସିଲେ, ରୋହିତ ପୂଜାରୀ ମହୋଦୟଙ୍କୁ ପଚାରି ବୁଝନ୍ତୁ ଯେ ସେ କାହିଁକି ତାଙ୍କ ମନ୍ତ୍ରୀ ପଦ ହରାଇଲେ। ରୋହିତ ବାବୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କଥାକୁ ଅବଜ୍ଞା କଲେ ବୋଲି ତାଙ୍କ ମନ୍ତ୍ରୀପଦ ଗଲା। ଏକଥାକୁ କ'ଣ ସାରା ଓଡ଼ିଶାରେ କେହି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ଖବରକାଗଜ ହେଉ କିମ୍ବା ଗଣମାଧ୍ୟମ, ସବୁଠି କଥା ଚର୍ଚ୍ଚା କରାଯାଇଛି। ରୋହିତ ବାବୁ ବି ତା ପରବର୍ତ୍ତୀ ସମୟରେ ଖୋଲା ଚ୍ୟାଲେଞ୍ଜ ଦେଲେ। ଯଦି ଅତନୁ ବାବୁ ଏସବୁ କଥା ବୁଝିପାରିଛନ୍ତି, ଜାଣିପାରିଛନ୍ତି ଯେ 5ଟି ସଚିବ ହିଁ ହେଉଛନ୍ତି ସର୍ବେ ସର୍ବା, ସର୍ବଶକ୍ତିମାନ, ୱାନ୍ ଆଣ୍ଡ ଓନ୍ଲି ସବୁକିଛି, ନବୀନ ବାବୁଙ୍କ ଏକାନ୍ତ ବିଶ୍ୱସ୍ତ, ନବୀନ ବାବୁଙ୍କ ଆଗ ପଛ ବାଁ ଡାଁ ସବୁକିଛି ପାଣ୍ଡିଆନ ବାବୁ, ତାଙ୍କ ଛଡ଼ା ଆଉ କେହି ନବୀନ ବାବୁଙ୍କ ସହିତ ମିଶି ପାରିବେ ନାହିଁ, କଥା ହେଇପାରିବେନି, ସବୁ ଯଦି ପାଣ୍ଡିଆନ ବାବୁଙ୍କ ହାତରେ ନିୟନ୍ତ୍ରଣ ରହିଛି, ତାହେଲେ ଅତନୁ ବାବୁଙ୍କ ଭଳି ଜଣେ ଚାଲାକ, ଚତୁର, ଅଭିଜ୍ଞ ରାଜନେତା ମନ୍ତ୍ରୀ ଏ କଥାକୁ ବୁଝି କେମିତି ପାରୁନାହାନ୍ତି? ନା ଅତନୁ ବାବୁ କିଛି ମେଳି କଲେଣି କାହା ସହିତ ବା କିଛି ନେତାଙ୍କ ସହିତ ନେଇକି ମେଳି କରୁଛନ୍ତି ଯେ ଆମେ ଜବାବ ଦେଇଦେବା ବୋଲିକି? ଆମେ ଜାଣିଛୁ ଅତନୁ ବାବୁ, ଆପଣ କ'ଣ, ଯେତେ ସବୁ ନେତା ଅଛନ୍ତି, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, କୌଣସି ନେତାଙ୍କର ଜୁ ନାହିଁ, ଦମ ନାହିଁ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ପ୍ରଶ୍ନ କରିପାରିବେ। କାହିଁକିନା 5ଟି ସଚିବ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ଆପଣମାନେ କିଛି କରୁନାହାନ୍ତି, ଏକଥା ସେ ପ୍ରମାଣିତ କରିଦେଉଛନ୍ତି। ଯୁଆଡ଼େ ଯାଉଛନ୍ତି ସିଆଡ଼େ ହଜାର ହଜାର ତାଙ୍କ ପାଖକୁ ଆସୁଛି ଅଭିଯୋଗ ଫର୍ଦ୍ଦ। ଯଦି ଆପଣମାନେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ କଥା ବୁଝୁଥାନ୍ତେ, ତାହେଲେ ଆଜି 300 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା ରାଜ୍ୟ ସରକାରକୁ, ଏଭଳି ହେଲିକପ୍ଟରରେ ବୁଲିବାକୁ ପଡ଼ୁନଥାନ୍ତା 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ। ଆପଣମାନେ ସବୁ ନିକମା, ଆପଣମାନେ କିଛି କରିପାରନ୍ତି ନାହିଁ। ଆପଣମାନେ ଖାଲି ଏସ୍ ଆରାମରେ ବଡ଼ ଲମ୍ବା ଚଉଡ଼ା ଗାଡ଼ିରେ ବୁଲନ୍ତି, ମୌଜ ମଜଲିସ କେବଳ କରନ୍ତି। ଏ କଥା ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଯେଉଁ ତପସ୍ୱୀ ବୁଲୁଛନ୍ତି, ଓଡ଼ିଶାର ବିକାଶ କଥା ଅହରହ ଚିନ୍ତା କରୁଛନ୍ତି, ତାଙ୍କୁ ଆପଣ ବଦନାମ କରୁଛନ୍ତି। ଆଜି ଯେଉଁ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି? ଅତନୁ ସବ୍ୟସାଚୀ ନାୟକକୁ କିଏ ଗାଳି କରୁଛନ୍ତି? ସିଧାସଳଖ ଭାବେ 5ଟି ସଚିବଙ୍କୁ ଗାଳି କରୁଛନ୍ତି। ଏହାକୁ କେବେ ଗ୍ରହଣ କରାଯାଇପାରିବନି। ଓଡ଼ିଶାବାସୀ କେବେ ଗ୍ରହଣ କରିବେନି। ଓଡ଼ିଶାର ମା ଭଉଣୀମାନେ କେବେ ଗ୍ରହଣ କରିବେ ନାହିଁ। ସତ୍ୟବାଦୀରେ ମା ଭଉଣୀମାନେ ପାଇଁ କଥାକୁ ସ୍ପଷ୍ଟ କରିଦେଲେ ଯେ ଆମ ପୁଅ ଭଳି ସେ, ଓଡ଼ିଶାର ପୁଅକୁ ଆପଣ ଏଭଳି ଅପମାନିତ କରିବେ, ହୀନସ୍ତା କରିବେ, ଷଡ଼ଯନ୍ତ୍ର ତାଙ୍କୁ ଫସାଇବାକୁ ଚେଷ୍ଟା କରିବେ, ସତର୍କ ହେଇଯାଆନ୍ତୁ। ଆଉ ଉମା ବାବୁ ମଧ୍ୟ ଏକଥାକୁ ଜାଣି ରଖିବା ଦରକାର ଯେ ରାଜନୀତିରେ କିଭଳି ଭାବେ ସବକ ଦିଆଯାଏ। ଯଦି ଉମାବାବୁ ଏକଥାକୁ ଭଲ ଭାବେ ଜାଣିନାହାନ୍ତି, ତାହେଲେ ସଞ୍ଜୟ ଦାସ ବର୍ମାଙ୍କ ସହିତ ଟିକେ ଗୋପନରେ କଥା ହୁଅନ୍ତୁ ଯେ କାହିଁକି ଆଜିକା ଦିନରେ ବିଜୁ ଜନତା ଦଳର ସବୁଠୁ ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମା ସାଇଡ୍ ହେଇକି ବସିଛନ୍ତି, ତାଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉନି, ତାଙ୍କୁ କାହିଁକି ପଚରା ଯାଉନି? ଏକଥାକୁ ଟିକେ ଭଲ ଭାବେ ବୁଝନ୍ତୁ। ଦର୍ଶକ ବନ୍ଧୁ, ଏଇ କଥାକୁ ଯଦି ଆପଣମାନେ ବୁଝି ନ ପାରିବେ, ତାହେଲେ ଆପଣମାନଙ୍କର ମଧ୍ୟ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ସନ୍ଦେହ ହେବ ଯେ ନାଇଁ, 5ଟି ସଚିବଙ୍କର କୁଆଡ଼େ ମନ୍ଦ ଉଦ୍ଦେଶ୍ୟ ଅଛି, ସେ କୁଆଡ଼େ କ୍ଷମତା ପୁରା ହାଇଜାକ୍ କରିବାକୁ ଚାହୁଁଛନ୍ତି, ସେ କୁଆଡ଼େ ନବୀନ ବାବୁଙ୍କୁ ପୁରା ଅନ୍ଧାରରେ ରଖିକି ଓଡ଼ିଶାକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ପୁରା ବର୍ବାଦ କରିଦେବାକୁ ଚାହୁଁଛନ୍ତି। ଓଡ଼ିଶାବାସୀ ଏକଥା ଭାବିବେ। ତେଣୁକରି ଦର୍ଶକ ବନ୍ଧୁ, ଆମେ ନିର୍ଦ୍ଦିଷ୍ଟ ଭାବେ ସମସ୍ତଙ୍କୁ, ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, ଯିଏ କେହି ବି ହଉ, ଅନୁରୋଧ କରିବାକୁ ଚାହୁଁ, ଯେହେତୁ ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ପାଞ୍ଚ ପାଞ୍ଚ ଥର କରିକି ମୁଖ୍ୟମନ୍ତ୍ରୀ କରିକି କ୍ଷମତାରେ ବସେଇଛନ୍ତି, ଆଉ ନବୀନ ବାବୁଙ୍କର ଦୃଢ଼ ବିଶ୍ୱାସ ହେଉଛି ଯେ ପାଣ୍ଡିଆନ ବାବୁ ହିଁ ଆସନ୍ତା ଦିନରେ ନେତୃତ୍ୱ ନେଇପାରିବେ, ରାଜ୍ୟକୁ ସମ୍ଭାଳି ପାରିବେ, ସବୁକିଛିକୁ ନେଇ ଆଣି ଥୋଇପାରିବେ। ସେଇ ଭରସାରେ ତ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିବା ପାଇଁ ସୁଯୋଗ ଦେଲେ, ଯେଉଁ ଫଟୋ କି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ନହେଲେ ଦର୍ଶକ ବନ୍ଧୁ, ଜଣେ ସାମାନ୍ୟ ସଚିବଙ୍କର ଏତେ ଅଧିକାର, ଏତେ କ୍ଷମତା, ଏତେ ମାନେ ଆସିଲା କୋଉଠୁ ଯେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହିତ ବସିକି ୱାନ୍ ଟୁ ୱାନ୍ ଆଲୋଚନା କରିବେ? ଏଇଠୁ କ'ଣ ଆପଣମାନେ ବୁଝିପାରୁନାହାନ୍ତି? ଓଡ଼ିଶାର ଭବିଷ୍ୟତ କହିଲେ ଭି.କେ. ପାଣ୍ଡିଆନକୁ ବର୍ତ୍ତମାନ ବୁଝାଉଛି। ପାଣ୍ଡିଆନ ବାବୁ ହିଁ ବିକାଶ, ପାଣ୍ଡିଆନ ବାବୁ ହିଁ ବିଶ୍ୱାସ, ପାଣ୍ଡିଆନ ବାବୁ ହିଁ ଭରସା, ପାଣ୍ଡିଆନ ବାବୁ ହିଁ ସବୁକିଛି। ଏ କଥାକୁ ଆପଣମାନେ ମନେ ରଖିବା ଦରକାର। ଯଦି ଏକଥାକୁ ଆପଣମାନେ ମନେ ନ ରଖିପାରିବେ, ତାହେଲେ ଅନ୍ତତଃ ପକ୍ଷେ ଆପଣ ବିଜୁ ଜନତା ଦଳରେ ରୁହନ୍ତୁ ନାହିଁ କିମ୍ବା ସରକାରରେ ମଧ୍ୟ ରୁହନ୍ତୁ ନାହିଁ। ଆପଣ ନିଜ ନିଜ ରାସ୍ତା ବାଛି ନିଅନ୍ତୁ। ଯେମିତି ବିକାଶ ହେଉଛି ସେମିତି ବିକାଶ ହେବ, ଆଗେଇ ଯିବ, ଏହାକୁ କେହି ରୋକିପାରିବେ ନାହିଁ। ତେଣୁକରି ତ ଆମେ ସ୍ପଷ୍ଟ ଭାବେ କହୁଛୁ, ବିକାଶ ବିରୁଦ୍ଧରେ ଏ ସତ ମିଛର ଖେଳକୁ ଟିକେ ବନ୍ଦ କରନ୍ତୁ। ଯେଉଁ ମହାନ ତପସ୍ୱୀ ରାଜ୍ୟର 5ଟି ସଚିବ ପାଣ୍ଡିଆନ ବାବୁଙ୍କର ଯେଉଁ ତପସ୍ୟା ଜାରି ରହିଛି, ସେ ତପସ୍ୟାକୁ କିଏ ଭାଙ୍ଗିବାକୁ ଚେଷ୍ଟା ନ କରନ୍ତୁ। ତପସ୍ୟା ଯଦି ମଝିରେ ଭାଙ୍ଗିଯାଏ, ତାହେଲେ ବିଭ୍ରାଟ ହେଇଯିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।